ଏ ବାବା, କେତେ ଚିଙ୍ଗୁଡ଼ି! ଚିଲିପିଟା ମହାପାଜି, ମତେ ଏତେ କମ୍ ଚିଙ୍ଗୁଡ଼ି ଟିକେ ଖାଇବି।
ଆଚ୍ଛା, ଚୋରି କରି ଚିଙ୍ଗୁଡ଼ି ଖାଉଛ ନା? ଖୁଆଉଛି। କଡ଼େଇ, ତମେ ପିସି ଜେଜେମାଙ୍କ ମୁଣ୍ଡ ଉପରକୁ ଉଠି ନାଚ ନା, ପ୍ଲିଜ। ନାଚ, ପ୍ଲିଜ, ପ୍ଲିଜ।
ଭୂତ, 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 ପୁଣି ଭୂତ। ଏଇ ଦେଖ, ଓଲା, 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 ଓଲା ବାବା, ଭୂତ ଓହ୍ଲେଇ ଯା। ଆରେ ଭୂତ ପଡ଼ିଯିବ, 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 ଯା, ସବୁ ଚିଙ୍ଗୁଡ଼ି ପଡ଼ିଯିବ। ଟିକେ ଖାଇବାକୁ ଦେଲୁନି? ଆଁ, ଟିକେ ଚିଙ୍ଗୁଡ଼ି ଖା। ଆରେ ପଡ଼ିଯିବ, ପଡ଼ିଯିବ ରେ। ଆଚ୍ଛା, କି ଅନ୍ୟାୟ କଥା କୁହ ତ, ଆଁ? ଏଇ ଭୂତର ପୁରା ମୁଣ୍ଡଟା ଖରାପ ହେଇଯାଇଛି ମତେ ଦେଖି। ଏ ବାବା, ଏ ବାବା, ଇଏ ତ ମୋ ମୁଣ୍ଡରେ ପଡ଼ିବ, ଇଏ ତ ମୋ ମୁଣ୍ଡରେ ପଡ଼ିବ। ଆରେ ଇଏ ମୋ ମୁଣ୍ଡରେ ପଡ଼ିବ। ଆରେ ବାବାରେ, ଭୂତ ମୋ ମୁଣ୍ଡରେ ପଡ଼ିବ ରେ।
କଡ଼େଇ, ତମେ ମୋ ସାଙ୍ଗରେ ଚାଲି ଆସ ପ୍ଲିଜ। ଆମେ ଆସୁଛୁ ପିସି ଜେଜେମା।
ଏଇ ତ ପାଇଗଲି ଫୋନଟା। କିନ୍ତୁ ମୁଁ କଲ୍ କରିବି କାହାକୁ? କିଏ ଖବର ଦେଇପାରିବ ତାଙ୍କୁ?
ଆରେ ବାବା ରେ ବାବା, ପୁଣି କୋଉ ଭୂତର ନୂଆ ନାଚ ଆରମ୍ଭ ହେଲା। ଆରେ ବାବା ରେ ବାବା, ଏ ମା, ଏ ଭାଉଜ, ଏଇଟା କଣ ଚକଚକ କରୁଛି ଘର ଭିତରେ? ରାମ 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 ରାମ। ଏ ମା ଲୋ, କି ଅନ୍ଧକାର! ତୁ? ଏ ମା, ଏଇ, ତୁ ଆଲମିରାରେ କଣ ରଖିଲୁ?
ରଖିଲି? ନା ନା, କଣ ରଖିବି ମୁଁ? ଏଇ ଦେଖ, ମୋ ହାତ ପୁରା ଫାଙ୍କା।
ହାତ ଫାଙ୍କା? ତେବେ ଆଲୁଅ କୋଉଠି ଜଳୁଥିଲା? ତୁ କଣ କରୁଥିଲୁ ଏ ଘରେ? ଘୁଞ୍ଚ, ମୁଁ ଆଲମିରା ଦେଖିବି।
ଆରେ ପିସି ଜେଜେମା ତ ମିଷ୍ଟି ପିସିଙ୍କୁ ଗାଳି ଦଉଛନ୍ତି। ନା କଡ଼େଇ, ତମେ ରୋଷେଇ ଘରକୁ ଚାଲିଯାଅ ପ୍ଲିଜ, ପ୍ଲିଜ, ପ୍ଲିଜ। ନା, ଏବେ ଆଉ ମଜା କରିବିନି।
ଆରେ କଣ କିରେ, ତୁ ଫାଜିଲାମି କରୁଛୁ ମୋ ସହିତ? ଆଁ? କଣ ଭାବୁଛୁ ମତେ? ମୁଁ ନିଜ ଆଖିରେ ଦେଖିଲି ତୁ ଆଲମିରାରେ କଣ ଗୋଟେ ରଖିଲୁ, ଜଳ ଜଳ କରୁଥିଲା। ଘୁଞ୍ଚି ଯା, ମୁଁ ଆଲମିରା ଦେଖିବି।
ଆଲମାରିରେ କିଛି ନାହିଁ ପିସି, ବିଶ୍ୱାସ କର କିଛି ନାହିଁ।
ମୁଁ ଦେଖିବି ଏବେ, ତୁ ଆଲମିରା ସାମ୍ନାରୁ ଘୁଞ୍ଚି ଯା।
ଏଇଟା କିନ୍ତୁ ଠିକ ହଉନି ପିସି, ତମେ ଏମିତି ଆଲମାରି ମୋର ସର୍ଚ୍ଚ କରିପାରିବନି।
ଶୁଣ, ଠିକ ହଉଛି କି ଭୁଲ ହଉଛି ସେଟା ମୁଁ ବୁଝିବି। କଣ ଭାବିଛୁ ତୁ? କଣ? ଘୁଞ୍ଚି ଯା ସାମ୍ନାରୁ, ଘୁଞ୍ଚ କହୁଛି, ଘୁଞ୍ଚ।
ପିସି, ତମେ କିନ୍ତୁ ଏଇଟା ଠିକ କରୁନ।
ପୁଣି କଥା, ଚୁପ୍।
ଠିକ। କଣ ଖୋଜୁଛନ୍ତି ପିସି ଜେଜେମା? ଆଲମାରି ଭିତରେ କୋଉ ଆଲୁଅ ଜଳୁଛି? ଫୋନ, ବିକ୍ରମ ଅଙ୍କଲଙ୍କ ଫୋନ। ମିଷ୍ଟି ପିସିଙ୍କୁ ବଞ୍ଚେଇବାକୁ ହବ। କଣ କରିବି, କଣ କରିବି, କଣ କରିବି?
ଯେତେ ବଡ ମୁହଁ ନୁହେଁ ସେତେ ବଡ କଥା।
ମୁଁ କହୁଛି ନା ସେଠି କିଛି ବି ନାହିଁ।
ସେଇଟା ମୁଁ ବୁଝିବି କିଛି ଅଛି କି ନାହିଁ।
ସାନ ପିସି, ଛାଡ଼ି ଦିଅ।
କିଛି ନାହିଁ।
ଛାଡ଼ି ଦିଅ ନା।
ତତେ ଛାଡ଼ିଦେବି? ଏଇ ତ।
ଏଇରେ, ପିସି ଜେଜେମା ଫୋନଟା ପାଇଗଲେ ନା କଣ? ଫୋନ, ତମେ ଏବେ ରୁମାଲ ହେଇଯାଅ ପ୍ଲିଜ, ପ୍ଲିଜ, ପ୍ଲିଜ।
ଏଇଟା ଗୋଟେ କଣ ଧରିଛି ତ।
ଆରେ ସାନ ପିସି, ଛାଡ଼ ନା, ମୁଁ କହୁଛି ନା ସେଠି କିଛି ନାହିଁ।
ଏଇ ତ, ଏଇଟା।
କିଛି ନାହିଁ, କିଛି ନାହିଁ।
ଏଇ ତ, ଏଇଟା କଣ? କଣ ଏଇଟା କହ?
ରୁମାଲ।
ହଁ? ଏ!
ସତ, ଏତେ ଶକ୍ତ ଜିନିଷଟା ରୁମାଲ ହେଇଗଲା କେମିତି? ତାହେଲେ ଜଳୁଥିଲା କଣ?
ଜଳିବ ଏବେ ତମ ମୁହଁ। ଦେଖ ନା ମୁଁ କଣ କରୁଛି ଏବେ।
ମୁଣ୍ଡଟା ପୁରାପୁରି ଯାଇଛି। ଏଇ ଭୂତର ଭୟରେ ନା କଣ ନାହିଁ କଣ ଦେଖୁଛି। ବାବା ଟିକେ, ବାବା।
କଣ ହେଲା?
ଏ ବାବା, ଏ ବାବା।
ବସ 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 ବସ।
ଅଣ୍ଟାଟା ଧରିଦେଲା ଲୋ।
ବସ। ଆସ୍ତେ। ସତରେ ତ ସେ ଫୋନଟା ଗଲା କୁଆଡ଼େ? ଆଉ ଏଇ ରୁମାଲଟା, ଫୋନଟା ତାହେଲେ କ'ଣ ରୁମାଲ ହେଇଯାଇଛି? ଏଇଟା କେମିତି ସମ୍ଭବ? ଭୂତୁ, ଭୂତୁ ମ୍ୟାଜିକ୍ କରୁଛି।
ହଁ ମିଷ୍ଟି ପିଇସି, ଭୂତୁ ହିଁ ମ୍ୟାଜିକ୍ କରିଛି। ଜିଲିପି ମାଉସୀଙ୍କୁ ବଞ୍ଚେଇବାକୁ ଯାଇ ତମକୁ କଷ୍ଟ ଦେଇଛି, ହଁ ନା?
ଭୂତୁ ଆସିଛି ତାହେଲେ ଏଠିକି?
ହଁ, ମୁଁ ତ ଆସିଛି। ତମ ପାଖରୁ ମୁଁ କେମିତି ଯିବି କୁହ? ବିକ୍ରମଙ୍କ ସାଙ୍ଗରେ ତମ ବାହାଘର ନିଶ୍ଚୟ ହବ। କଣ କରୁଛି ଦେଖ ଏବେ।
ଆସ ଆସ କହୁଛି, ଚାଲ ଘରକୁ।
ଏ ମା।
ବହୁତ ହେଇଗଲାଣି ତୋର ଦୁଷ୍ଟାମି। ସବୁ ସମୟରେ ଖାଲି ଘୁରି ବୁଲୁଛୁ ନୁହେଁ? ମୁଁ ଯେମିତି ତତେ ଆଉ କୌଣସି ଦୁଷ୍ଟାମି କରୁଥିବା ନ ଦେଖେ। ଲଜେନ୍ସ, ଏଇଠି ବସ୍। ଚୁପ୍ ହେଇ ବସିକି ଏଇଠି କ୍ରାଫ୍ଟର ସବୁ କାମ କମ୍ପ୍ଲିଟ୍ କର। ମୁଁ ଯେମିତି କୌଣସି ଦୁଷ୍ଟାମି କରୁଥିବା ଆଉ ନ ଦେଖେ।
କରୁଛି।
ଲଜେନ୍ସ ଭାଇ, ଲଜେନ୍ସ ଭାଇ।
ଲଜେନ୍ସ, ତୁ ଏମିତି ଚୁପ୍ ହେଇ ବସି ରହିଲୁ କାହିଁକି? ମୁଁ ଯେମିତି ତତେ ଆଉ କୌଣସି ଦୁଷ୍ଟାମି କରୁଥିବାର ଦେଖିବିନି। ଚୁପଚାପ ବସି ପ୍ରୋଜେକ୍ଟ କମ୍ପ୍ଲିଟ୍ କର।
ହଁ ହଁ, କରୁଛି ତ।
ଲଜେନ୍ସ ଭାଇ, ଲଜେନ୍ସ ଭାଇ, ଏ ଲଜେନ୍ସ ଭାଇ, ଲଜେନ୍ସ ଭାଇ।
କଣ? ମା ଅଛନ୍ତି କିନ୍ତୁ।
ଆଜି ରାତିରେ ଦେଖିବ କେମିତି ମଜା ହବ।
କେତେ ରାତିରେ?
ଆଉ ଟିକେ ପରେ ଘରେ ହଇଚଇ ହେଇଯିବ।
କିଏ ହଇଚଇ କରିବ?
ପିସି ଜେଜେମା।
ଧେତ୍, କିଛି ବି ଭଲ ଲାଗୁନି ମତେ। ବିକ୍ରମକୁ ଆଜି ବି ଫୋନଟା କରିପାରିଲିନି। ପିସି ଏ ଘରକୁ କାହିଁକି ସିଫ୍ଟ କରୁଥିଲେ କେଜାଣି?
ରାଧେ କୃଷ୍ଣ। ଧେତ୍ ବାବା, ଚିଙ୍ଗୁଡ଼ିଟା ଭଲରେ ଖାଇ ହେଲାନି। ହୁଁ। ବୁଝିଲୁ, ମୁଁ ଟିକେ ତଳୁ ଆସିଛି, ଦରକାର ଅଛି। ହଁ, ଆଚ୍ଛା, ଯେ ପ୍ରତ୍ୟେକ ଦିନ ରାତିରେ ମୁଁ ଗୋଟେ ମିଠା ଚୋରି କରି ଖାଇବି, ସେଟା ବାଜିବ ବା କାହିଁକି? ନିୟମ ଭଙ୍ଗ ହବନି?
ଧେତ୍, ଫୋନଟା ବି ହାତ ପାନ୍ତାରେ ନାହିଁ, ନହେଲେ ବିକ୍ରମଙ୍କ ସାଥିରେ ଟିକେ କଥା ହେଇଯାଇଥାନ୍ତି। ସତ କହୁଛି ବାବା, ମତେ ନା ଆଉ କିଛି ବି ଭଲ ଲାଗୁନି।
ମନେ ହଉଛି କେତେ ଦିନ ହେଲା ମିଠା ଖାଇନି। ଏମିତି ମିଠା ଖାଇବାକୁ ଇଚ୍ଛା ହଉଛି ନା, ଭୂତର ଭୟରେ ବି ଦବେଇକି ରଖିପାରୁନି। ସେଇ ଭୂତ ବେଟାଟା ଏଠି ନାହିଁ ତ? ନା ନା, ନହେଲେ ଏତେବେଳକୁ ଧରନ୍ତାଣି। ଖାଇନିଏ, ଖାଇନିଏ।
ଜାଣିଥିଲି ତମକୁ ଏଇଠି ପାଇବି। ତମେ ନିଶ୍ଚୟ ଏଇଠିକି ଆସିବ। ସବୁଦିନ ସନ୍ଦେଶ ରସଗୋଲା ଚୋରି କରିକି ଖାଉଛ ନା? ଖାଅ ଖାଅ, ଆଜି ଆହୁରି ମିଠା ଖାଅ।
ଏ ମାଲୋ, ଏ ମାଲୋ, ଏଇଟା କଣ? ଏ ମା, କି ସୁନ୍ଦର! ଇଏ ତ ଚକୋଲେଟ କେକ୍। ବାବା, କି ସୁନ୍ଦର ବାସ୍ନା! ଦେଖିଲା ବେଳକୁ ମୁହଁରେ ପାଣି ଚାଲି ଆସୁଛି। ଦେଖୁଛ କି ଏଇଟା ଆଣି ରଖିଛି ଲୁଚେଇକି ୟା ଭିତରେ, ମୁଁ ଜାଣିପାରିନଥିଲି। ଖାଇବି, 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 ଟିକିଏ ଖାଇବି।
ଟିକେ ତ ଖାଇବି। ଇସ୍।
ଖାଅ ଖାଅ, ତମରି ପାଇଁ ତ ଅଛି, ଖାଅ।
କଣ ମ୍ୟାଜିକ୍ ଦେଖେଇବ ଆଜି ଭୂତୁ? ଧତ୍ ବାବା, ଉଠି ବି ପାରିବିନି, ଖାଲି ଗାଳି ଖାଇବି ମୁଁ। ମା,
କଣ ହେଇଛି?
ମତେ ବହୁତ ଜୋରେ ଶୋଷ ଲାଗୁଛି।
ନିଜେ ଯା ନା ବାବା।
ନା ନା, ମୁଁ ଜମା ଏକା ଯିବିନି। ଘରେ ସମସ୍ତେ ଖାଲି ଭୂତ ଭୂତ ଚିଲଉଛନ୍ତି। ବାବା, ମତେ ତ ଭୂତକୁ ଭାରି ଡର ଲାଗେ। ତାଠୁ ବରଂ ତମେ ମୋ ସହିତ ତଳକୁ ଚାଲ।
ଇଏ କଣ ରେ ଲଜେନ୍ସ, ଏବେ ପରା ତୁ ବଡ ହେଇଗଲୁଣୁ। ହୁଁ, ହେଇଗଲାଣି ତୋର ପ୍ରଜାପତିଟା।
ଏଇ ଦେଖ।
ଆଚ୍ଛା ଚାଲ, ପାଣି ପିଇକି ଆସିବୁ। ଆସ ଆସ।
ଛୁରୀ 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 ଛୁରୀ, ଏ ଛୁରୀ ରେ, ଏ କି ସୁନ୍ଦର ବାସ୍ନା! କାଟୁଛି ଦେଖ, ପୁରା ଘିଅ ଭଳି। ଏଇଟା କଣ କିରେ? କଣ ଏଇଟା? ଏଇଟା କଣ କିରେ? ଏ ତ ଗୋବର, ଏଇଟା ପୁରା ପୁରି ଗୋବର। ଏ ଛି! ଛେ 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 ଛେ, ଏ ଛେ ଛେ ଛେ, ଗୋବର ଲୋ, ଛି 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 ଛି।
ଗୋବର କେକ୍, ତମେ ଏଥର ଭ୍ୟାନିଶ ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଛି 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 ଛି।
କଣ ହେଲା? କଣ ପଡିଗଲା? କିଏ ତ କିଛି ଭାଙ୍ଗିଲା ଭଳି ଶୁଭିଲା। କଣ ଭାଙ୍ଗିଲା?
ଦେଖ ନା ଭାଉଜ, କିଏ ଜଣେ ଫ୍ରିଜ ଭିତରେ ଗୋଟେ ପ୍ଲେଟ ଗୋବର ରଖି ଦେଇଥିଲା। ଦେଖ ନା, ହାତ ମୁହଁ ସବୁ ଲାଗିଗଲା। ଦେଖ ଦେଖ।
କେକ୍? କୋଉ କେକ୍?
ଦେଖୁନ।
ଏଇଟା ତମେ କଣ କଲ ଦିଦି? ପ୍ଲେଟଟା ତମେ ଭାଙ୍ଗିଦେଲ। ମୋର ଏତେ ସୁନ୍ଦର ଏଇ ଡିନର ସେଟ୍ ତମେ ଏଇଟା କେମିତି ଭାଙ୍ଗିଦେଲ ଦିଦି?
କଣ କରିଥାନ୍ତି ଭାଉଜ, ଗୋବରରେ ଭର୍ତ୍ତି ହେଇଯାଇଥିଲା ନା। ଏଇ ଦେଖ। ଛି ଛି ଛି, ସତ କହୁଛି, ଥିଲା ଜାଣିଛ, ଥିଲା। ଆଚ୍ଛା, ଏମିତିଆ ଥଟ୍ଟା ମଜା କିଏ କରିଛି କୁହ ତ ମୋ ସହିତ?
ଥଟ୍ଟା ମଜା ତମ ସହିତ କିଏ କରିବ ଦିଦି? ମୁଁ ତ ସବୁବେଳେ ଦେଖିଛି, ତମେ ତ ସବୁବେଳେ ରୋଷେଇ ଘରେ ଘୁରି ବୁଲ। ନିଜେ ପ୍ଲେଟଟା ଭାଙ୍ଗି ଦେଇ ପୁଣି ଅନ୍ୟକୁ ଦୋଷ ଦଉଛ।
ଏ ବାବା, ଇଏ କଣ କିରେ? ଏ ମା, ନା, ସତରେ ଥିଲା। ତମେ ଶୁଣିବ କଣ ହେଲା? ରହ, ମୁଁ ଦେଖଉଛି। ତମେ ଘୁଞ୍ଚ, ତମେ ଘୁଞ୍ଚ। ଏଇ ଦେଖ, ମୁଁ ତ ଏଇ ଘର ଭିତରକୁ ଆସିଲି, ଆସିକି ଫ୍ରିଜଟା ଖୋଲିଲି। ଏଥର ମିଠା ରୋଜ ତ ଖାଏ ନା, ତେଣୁ ପ୍ଲେଟଟା ବାହାର କରିକି ଆଣିଲି।
ମିଠା? ତା ମାନେ ପ୍ରତିଦିନ ରାତିରେ ଫ୍ରିଜରୁ ମିଠା ତମେ ଚୋରି କର? ସେଇଆ ତ ଭାବୁଥିଲି। ଜାଣିଛନ୍ତି ମା, ସେଦିନ ମୁଁ ଲଜେନ୍ସ ପାଇଁ ଫ୍ରିଜରେ ମିଠା ଆଣି ରଖିଥିଲି। ସକାଳୁ ଉଠି ଫ୍ରିଜ ଦେଖିଲା ବେଳକୁ ମିଠା ଉଭାନ, ଫ୍ରିଜରେ ମିଠା ନାହିଁ। ତା ମାନେ ସେଦିନର ମିଠା ତମେ ଖାଇଥିଲ, ସେଇଆ ନା ପିସି?
ଆହାରେ, ପିସି ଜେଜେମା ତ ବିପଦରେ ପଡ଼ିଗଲେ।
କେମିତି ଗାଳି ଏବେ ଖାଉଛନ୍ତି, ଦେଖ ଏବେ ତାଙ୍କ ମୁହଁଟା।
କି ଆଶ୍ଚର୍ଯ୍ୟ କଥା କହିଲ ଦିଦି, ତମର ଏଇ ଲୋଭ ଏଯାଏ ଗଲାନି। ଏ ଘରକୁ ଆସିଲା ପରଠୁ ଦେଖୁଛି ତମେ ଗୋଟେ ପରେ ଗୋଟେ ଜିନିଷ ଭାଙ୍ଗୁଛ। ଆଉ କଣ କଣ ଭାଙ୍ଗିବ କୁହ ତ?
ଏଠି ତ ପ୍ଲେଟ୍ ଭାଙ୍ଗିକି କାଚ ଚାରିଆଡ଼େ ହେଇଯାଇଛି। ମୁଁ ଯାଇ ଝାଡୁଟା ଆଣି ପରିଷ୍କାର କରିଦିଏ। ଏଇ ଲଜେନ୍ସ, ଏଠିକି ଆସିବୁନି ହେଲା।
ଏତେ କଥା ଶୁଣେଇଲ ଭାଉଜ? ଠିକ ଅଛି, ଯାଅ। ତମ ମିଠାରେ ମୁଁ ହାତ ଲଗେଇବିନି, ଛୁଇଁବିନି। ଭୂତର ରାଣ, ଏଥର ତ ଶାନ୍ତି।
ଦିଦି, ଏ ଦିଦି, ତମେ ଦୋଷ କରିଛ ବୋଲି ମୋ କଥାଟା ତ ତମେ ବୁଝିପାରୁନ। ଶୁଣ ନା ଦିଦି।
ଲଜେନ୍ସ ଭାଇ, ପିସି ଜେଜେମା ଭୂତ ରାଣ ପକେଇଲେ କାହିଁକି?
ବୁଝିପାରିଲନି? ଆରେ ବାବା, ଭୂତମାନେ ତ ଆଗରୁ ମରିଥାନ୍ତି, ତାଙ୍କର ରାଣ ପକେଇଲେ ତ ସେମାନଙ୍କର ଆଉ କିଛି ନୂଆ ଭାବେ ଘଟଣା ଘଟିବନି ନା। ସେଇଥିପାଇଁ ପିଇସି ଜେଜେମା ଆରାମରେ ମିଠା ଖାଇପାରିବେ, ଆଉ ତାଙ୍କର କିଛି ଅସୁବିଧା ବି ହବନି।
ଆହାରେ, ପିଇସି ଜେଜେମାଙ୍କର ତ ଏଇ ଫ୍ରିଜ ମିଠାରେ ବହୁତ ଲୋଭ ଅଛି। ଆଜି ବରଂ ଗୋଟେ ଖାଆନ୍ତୁ। ଯାଉଛି, ଏଇଟା ପିଇସି ଜେଜେମାଙ୍କୁ ଦେଇ ଆସେ।
ନିଜ ପିଇସି ଜେଜେମାଙ୍କ ଉପରେ ରାଗିଗଲା, ପୁଣି ରାଗ ତାର ଉଭାନ ହେଇଗଲା।
ସବୁ ଭୂତ ପାଇଁ, ସବୁ ସେଇ ଭୂତ ପାଇଁ। ଗୋବର ଖାଇଲି, ଗାଳି ବି ଖାଇଲି, ସବୁ ସେଇ ଅଭଦ୍ର ଭୂତ। ଏମିତି ଅଭଦ୍ର ଭୂତ ମୋ ଜୀବନରେ କେବେ ବି ଦେଖିନି। କି ଦୁଷ୍ଟ, କି ଦୁଷ୍ଟ!
ଆରେ ପିଇସି ଜେଜେମା, କାନ୍ଦନି କାନ୍ଦନି, ଦେଖ ତମ ପାଇଁ ମିଠା ଆଣିଛି। ଏ ପିଇସି ଜେଜେମା, ତମକୁ କେତେ ଡାକୁଛି ଶୁଣି ପାରୁନ? ଶୁଣି ବି ପାରୁନାହାନ୍ତି, ସେତେବେଳେ ଡାକୁଛି ମୁଁ। ଆରେ ପିଇସି ଜେଜେମା, ପିଇସି ଜେଜେମା, ଧର ତମ ପାଇଁ ମିଠା ଆଣିଛି, ମିଠା।
ମିଠା ପବନରେ ଭାସୁଛି କାହିଁକି? ତା ମାନେ ସେ ବେଟାଟା ଏଇଠି କୋଉଠି ଅଛି। ଦେଖୁଛ, ମତେ ହଇରାଣ କରୁଛି, ମତେ ପୁଣି ହଇରାଣ କରୁଛି। ହତଭାଗା ଭୂତ, ତୁ ପୁଣି ମତେ ପୁଣି ଲୋଭ ଦେଖଉଛୁ, ଲୋଭ ଦେଖଉଛୁ। ଆଁ, ନିଶ୍ଚୟ ନିଶ୍ଚୟ ଲୋଭ ଦେଖଉଛୁ। ମତେ ଆଉ ଭେଳିକି ନ ଦେଖେଇ ଚାଲିଯା ମୋ ଆଖି ସାମ୍ନାରୁ। ମୁଁ କିନ୍ତୁ ଖାଇବିନି। ରାମ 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 ରାମ। ନା, ଭୂତ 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 ଭୂତ, ଚାଲିଯା, ଯା ସାମ୍ନାରୁ ଯା।
ଆରେ ନିଅ, ଆରେ କୁଆଡେ ଯାଉଛ? ଖାଇକି ଦେଖ ନା ଅସଲି ମିଠା।
ଦେଖୁଛ ଦେଖୁଛ, ମୋ ପଛ ଛାଡୁନି, ଦେଖୁଛ? ହତଭାଗା ପାଜି ଭୂତ କୋଉଠିକାର। ତୋର ନାକ ଚେପା ହବ, ତୋର କାନ ନା କାଲା ହେଇଯିବ, ତୋ ଆଖି ଟେରା ହେଇଯିବ।
କଣ, ମୋ ନାକ ଚେପା ହବ, କାନ କାଲା ହବ, ଆଖି ଟେରା ହବ? ରହିଥାଅ, ଦେଖଉଛି ମଜା।
ଏ ମା, ମାଡ଼ି ଆସୁଛି, ଏ ଦେଖ ମାଡ଼ି ଆସୁଛି, ଏ ଦେଖ ମୋ ଆଡ଼କୁ ମାଡ଼ି ଆସୁଛି। ଆରେ ବାବା, ଆରେ ବାବା ରେ, ଆରେ ବାବା ରେ, ଆରେ ବାବା, ଆରେ ବାବା, ଆରେ ବାବା, ଆରେ ବାବା।
ଉଫ୍, ସତରେ ନାକଟା ଚେପା କରିଦେଲେ। ରୁହ, ଆସୁଛି ମୁଁ।
ଏ ଭୂତୁ,
କଣ ହେଲା?
ଶୁଣ।
ଆରେ କଣ ହେଲା କଣ?
ଆରେ ପିସି, କଣ ହେଲା ତମର?
ଘୁଚି ଯା,
ପିସି, ମତେ କୁହ ନା କଣ ହେଇଛି? କଣ ହେଇଛି ତମର? କଣ ହେଲା? ବସ ଏଇଠି, ଏଇଠି ବସ ପିସି, ଟିକେ ବସ, ବସ, ଶାନ୍ତ ହୁଅ। କଣ ହେଇଛି ତମର? ପାଣି ପିଇବ କି ଟିକେ?
କି ଭୟଙ୍କର!
ଇ ବାବା, ଏଥିରେ ତ ପାଣି ନାହିଁ, ତମେ ଟିକେ ବସ, ମୁଁ ନେଇ ଆସୁଛି।
ନା, କୁଆଡେ ଯାନି, ତୁ ଏଇଠି ବସ, କୁଆଡେ ଯାନି। କବାଟ ବାହାରେ ଭୂତ, ଯଦି ତୁ କବାଟ ଖୋଲିବୁ ଏମିତି ଫୁକି ପଶି ଆସିବ। ଆରେ ବାବାରେ, କି ସାଙ୍ଘାତିକ
ଭୂତୁ! ତାମାନେ ଭୂତୁ କଣ ଆସିଯାଇଛି? ପିସି, ଓ ପିସି, କି ପାଗଳାମି କରୁଛ ତମେ? ତମେ ଆସିଲ, ତମେ ଏଇଠି ଚୁପ୍ ହେଇ ବସିଲ, ବସ ଏଇଠି, ଆସ। ଶୁଣ, ତମେ ଏଇଠି ପୁରା ଶାନ୍ତ ହେଇ ବସିଥାଅ, ମୁଁ ଖାଲି ଜଷ୍ଟ ଯିବି, ତମ ପାଇଁ ପାଣି ନେଇକି ଚାଲି ଆସିବି।
କହୁଛି ତୁ କବାଟ ବାହାରକୁ ଜମା ଯିବୁନି।
ପିସି, ମୁଁ ପଡ଼ିଯିବି।
ମୋ ପାଇଁ ପାଣି ଆଣିବାକୁ ତୁ ବାହାରକୁ ଜମା ଯିବୁନି। ଓ ଏ ଭୂତ ପାଜି କୋଉଠିକାର, ସାରା ଦିନ ଖାଲି ମୋ ପଛରେ ପଡିଛି। କି ଶତ୍ରୁତା କରିଛି କେଜାଣି, ସବୁବେଳେ ଖାଲି ମତେ ଗୋଡଉଛି, ଖାଲି ମତେ ଗୋଡଉଛି। କାହିଁକି ରେ?
ନା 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 ପିସି, କାନ୍ଦୁଛ କାହିଁକି? କଣ ହେଇଛି? କାନ୍ଦୁଛ କାହିଁକି? କାନ୍ଦ ନା ପିସି। ପିସି, ସେ ସାଙ୍ଘାତିକ ଭୂତଟା ତମକୁ ବି କନ୍ଦେଇ ଦେଲା?